ଚତୁର୍ଥ ଟେଷ୍ଟ ପାଇଁ ଟିମ୍ 11 ରେଡି କଲା ଟିମ୍ ଇଣ୍ଡିଆ। ତିନି ସ୍ପିନର ଆଉ ଦୁଇ ଫାଷ୍ଟ ବୋଲର ସହିତ ଓହ୍ଲାଇବ ଟିମ୍ ଇଣ୍ଡିଆ। ରାଞ୍ଚିରେ ଖେଳାଯିବାକୁ ଅଛି ଏହି ମ୍ୟାଚ୍। ସର୍ବପ୍ରଥମେ ରୋହିତ ଶର୍ମା ଓପନିଂ ବ୍ୟାଟିଂ କରିବେ, ଯିଏ ଗତ ମ୍ୟାଚ୍ରେ 131 ରନ୍ର ଧୁଆଁଧାର ଇନିଂସ ଖେଳିଥିଲେ। ଚତୁର୍ଥ ଟେଷ୍ଟରେ ମଧ୍ୟ ରାଞ୍ଚି ଫ୍ୟାନ୍ସମାନେ ହିଟମ୍ୟାନ୍ ଶୋ ଅପେକ୍ଷାରେ। ସେହିଭଳି ୟଶସ୍ୱୀ ଜୟସ୍ୱାଲ ନମ୍ବର 2 ଓପନର ଭାବରେ ଖେଳିବେ, ଯିଏ ଲଗାତାର ଗତ ଦୁଇ ମ୍ୟାଚ୍ରେ ଡବଲ ସେଞ୍ଚୁରୀ ଲଗାଇ ସାରିଲେଣି। ତୃତୀୟ ଏକମାତ୍ର ଖେଳାଳି ବନିଲେ ବିନୋଦ କାମ୍ବଲି ଆଉ ବିରାଟ କୋହଲି ପରେ, ଯିଏ ଏମିତି କରି ଦେଖାଇଲେ ଟେଷ୍ଟରେ। ନମ୍ବର 3ରେ ଶୁଭମନ ଗିଲ୍ ଆସିବେ। ଦ୍ୱିତୀୟ ଟେଷ୍ଟରେ ସେଞ୍ଚୁରୀ ଲଗାଇଥିଲେ ଶୁଭମନ। ଗତ ମ୍ୟାଚ୍ରେ 91ରେ ଆଉଟ୍ ହୋଇଥିଲେ। ଚତୁର୍ଥ ଟେଷ୍ଟରେ ମଧ୍ୟ ବଡ଼ ଇନିଂସ ଦେଖିବାକୁ ମିଳିପାରେ ୟାଙ୍କ ବ୍ୟାଟ୍ରୁ। ଜସପ୍ରୀତ ବୁମରା ଖେଳିବେ ନାହିଁ ଏହି ଟେଷ୍ଟ। ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ରହିବେ। ନମ୍ବର 4ରେ କେଏଲ୍ ରାହୁଲ ଆସିବେ, ଯିଏ ଗତ ଦୁଇ ଟେଷ୍ଟ ମ୍ୟାଚ୍ ଖେଳିନଥିଲେ ଇଞ୍ଜୁରି ଯୋଗୁଁ। ଚତୁର୍ଥ ଟେଷ୍ଟରେ ରଜତ ପାଟିଦାର ଜାଗାରେ ଖେଳିବେ ଇଏ। ନମ୍ବର 5ରେ ସରଫରାଜ ଖାନ, ଯେ ଗତ ମ୍ୟାଚ୍ରେ ଡେବ୍ୟୁ କରି ଦୁଇଟା ଇନିଂସରେ ଅର୍ଦ୍ଧଶତକ କରି ନିଜକୁ ସାବ୍ୟସ୍ତ କରିଲେ। ନମ୍ବର 6ରେ ଧ୍ରୁବ ଜୁରେଲ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଗତ ମ୍ୟାଚ୍ରେ ଡେବ୍ୟୁ କରି 46 ରନ୍ର ଇନିଂସ ଖେଳିଥିଲେ। ମୁସ୍କିଲ ରନ୍ଆଉଟ୍ ଗୋଟେ କରିଥିଲେ ବେନ୍ ଡକେଟ୍ର। ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ତ ଯିଏ ଗତ ମ୍ୟାଚ୍ରେ ସେଞ୍ଚୁରୀ ଲଗାଇଥିଲେ ପ୍ରଥମ ଇନିଂସରେ ଆଉ ସେକେଣ୍ଡ ଇନିଂସରେ ପାଞ୍ଚଟା ୱିକେଟ୍ ନେଇଥିଲେ ଆଉ ଭାରତକୁ ଜିତିବାରେ ସହାୟକ ହେଲେ। ମାତ୍ର 13 ୱିକେଟ୍ ଦୂରରେ ଅଛନ୍ତି ଜାଡେଜା 300 ଟେଷ୍ଟ ୱିକେଟ୍ ସମ୍ପୂର୍ଣ୍ଣ କରିବା ପାଇଁ। ସେହିଭଳି 8 ନମ୍ବରରେ ଆସିବେ ଆର୍ ଅଶ୍ୱିନ। ଗତ ମ୍ୟାଚ୍ରେ 500 ଟେଷ୍ଟ ୱିକେଟ୍ ସମ୍ପୂର୍ଣ୍ଣ କରିଲେ। ନମ୍ବର 9ରେ କୁଲଦୀପ ଯାଦବ, ଯିଏ ଗତ ମ୍ୟାଚ୍ରେ ଦୁଇ ଇନିଂସ ମିଶାଇ ଚାରି ୱିକେଟ୍ ନେଇଥିଲେ। ଆଗାମୀ ରାଞ୍ଚି ପିଚ୍ ହେଉଛି ଟର୍ଣ୍ଣିଂ ପିଚ୍, ୟାଙ୍କର ସ୍ପିନ୍ର ଯାଦୁ ଦେଖିବାକୁ ମିଳିବ। ନମ୍ବର 10ରେ ମହମ୍ମଦ ସିରାଜ। ଯେହେତୁ ଜସପ୍ରୀତ ବୁମରା ଖେଳିବେ ନାହିଁ ଚତୁର୍ଥ ଟେଷ୍ଟ, ମହମ୍ମଦ ସିରାଜ ଉପରେ ସାରା ଦାରୋମଦାର ବୋଲିଂ ଲାଇନ୍ଅପ୍ର, ଖାସ୍ କରିକି ଫାଷ୍ଟ ବୋଲିଂ। ନମ୍ବର 11ରେ ଆସିବେ ଆକାଶଦୀପ, ଯିଏ ଜସପ୍ରୀତ ବୁମରା ଜାଗାରେ ଟେଷ୍ଟ ଡେବ୍ୟୁ କରିବେ। ଆରସିବିର ଏହି ଫାଷ୍ଟ ବୋଲର ଇଣ୍ଡିଆ ଏ ତରଫରୁ ଖେଳି ଇଂଲଣ୍ଡ ଲାୟନ୍ସ 13 ୱିକେଟ୍ ନେଇଥିଲେ ମୋଟ ତିନିଟି ମ୍ୟାଚ୍ରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।